ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନା ବାଂଲାଦେଶ ଫେରିବା ଘୋଷଣା କରିଛନ୍ତି। ହସିନାଙ୍କ ଏ ଘୋଷଣା ପରେ କୌଣସି ପ୍ରକାରେ ନିର୍ବାଚନରେ ବିଜୟୀ ହୋଇ ପ୍ରଧାନମନ୍ତ୍ରୀ ହୋଇଥିବା ତାରିକ୍ ରେହମାନ ଆତଙ୍କିତ ହୋଇପଡ଼ିଛନ୍ତି। ଗାଦିଚ୍ୟୁତ ହେବା ଭୟରେ ତାରିକ୍ ରେହମାନ ସରକାର ଗଣମାଧ୍ୟମର କଣ୍ଠରୋଧ କରିବାକୁ ଚେଷ୍ଟା କରିଛନ୍ତି। ବାଂଲାଦେଶ ସରକାର ବାଂଲାଦେଶ ମିଡିଆକୁ ଶେଖ୍ ହସିନାଙ୍କ ଘୋଷଣା ବିଷୟରେ ଖବର ପ୍ରକାଶ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଏକ ସେନ୍ସରସିପ୍ ଆଦେଶ ଜାରି ମଧ୍ୟ କରାଯାଇଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସକୁ ଦିଆଯାଇଥିବା ଏକ ସାକ୍ଷାତକାରରେ ଶେଖ୍ ହସିନାଙ୍କ ଖବର ସାମ୍ନାକୁ ଆସିଛି। ବାଂଲାଦେଶର ତାରିକ୍ ରେହମାନ ସରକାର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କ କୌଣସି ବୟାନ, ଭାଷଣ କିମ୍ବା ଇଣ୍ଟରଭ୍ୟୁ ପ୍ରସାରଣ ଓ ପ୍ରକାଶନ ଉପରେ କୋର୍ଟ ଦ୍ୱାରା ଲଗାଯାଇଥିବା କଟକଣାକୁ ପାଳନ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ସରକାର ସବୁ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ, ଅନଲାଇନ୍ ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମକୁ କହିଛନ୍ତି, ସେ କୋର୍ଟର ନିର୍ଦ୍ଦେଶକୁ ଉଲ୍ଲଂଘନ ନ କରନ୍ତୁ। ସରକାର ଶୁକ୍ରବାର ବିଳମ୍ବିତ ରାତିରେ ଜାରି ବୟାନରେ କହିଛନ୍ତି, 2024ରେ ଇଣ୍ଟରନ୍ୟାସନାଲ କ୍ରାଇମ୍ ଟ୍ରିବ୍ୟୁନାଲ ଶେଖ୍ ହସିନାଙ୍କ ବୟାନର ପ୍ରସାରଣ ଉପରେ ରୋକ ଲଗାଇଥିଲା। ଏହାଛଡ଼ା ବାଂଲାଦେଶରେ ଏଭଳି ବ୍ୟକ୍ତି ଯାହାକୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି ଓ ଯିଏ ପଳାତକ ଘୋଷିତ ହୋଇଛନ୍ତି, ତାଙ୍କ ବୟାନ, ଇଣ୍ଟରଭ୍ୟୁ କିମ୍ବା ଅଡିଓ ଭିଡିଓ ପ୍ରସାରଣ ଉପରେ ମଧ୍ୟ ଆଇନଗତ କଟକଣା ଲାଗୁ କରାଯାଉ। ସରକାର ମିଡିଆ ସଂସ୍ଥାକୁ ଏସବୁ ନିର୍ଦ୍ଦେଶ କଡ଼ାକଡ଼ି ଭାବରେ ପାଳନ କରିବାକୁ କହିଛନ୍ତି। ବାଂଲାଦେଶରେ ଅନେକ ଗଣମାଧ୍ୟମ ଖବର ଏଜେନ୍ସି ରଏଟର୍ସ ସହିତ ଶେଖ୍ ହସିନାଙ୍କ ସାକ୍ଷାତକାର ପ୍ରକାଶ ଏବଂ ପ୍ରସାରଣ ପରେ ଏ ପଦକ୍ଷେପ ନିଆଯାଇଛି। Bureau report, Dinalipi live.